Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ଫାର୍ଷ୍ଟ ଇୟର୍ର ଫିଜିକ୍ସର ନ୍ୟୁ ସିଲାବସ୍, ଯାହାକି ତୁମର 2023-24 ପାଇଁ ରହିଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ମ୍ୟାଥ୍ ଏବଂ କେମିଷ୍ଟ୍ରିର ସିଲାବସ୍ ଗୁଡ଼ାକ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଫିଜିକ୍ସ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆମେ ଦେଖିବା ଫିଜିକ୍ସରେ ଆମର ଟୋଟାଲ କେତୋଟି ୟୁନିଟ୍ ରହିଛି। ଦେଖ, ଆମର ଟୋଟାଲ ୟୁନିଟ୍ ରହିଛି 10ଟି, ୟୁନିଟ୍ 1ରୁ ଆମର ୟୁନିଟ୍ 10 ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ତ ଏଇଟା ହେଉଛି ତୁମର ସିଲାବସ୍। ଦେଖ, ଏଠି ଲେଖା ହେଇଛି ଫିଜିକ୍ସ କୋର୍ସ ଷ୍ଟ୍ରକ୍ଚର। ତ ଫାର୍ଷ୍ଟ ଆମର ୟୁନିଟ୍ 1ରେ କ'ଣ ଅଛି? Physical world and measurement. ତ ସେଇ ୟୁନିଟ୍ର ଚାପ୍ଟର 2ରେ ଆମର ରହିଛି ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ। ଠିକ୍ ଅଛି, ଯେଉଁଟାକି ତୁମର ଟୋଟାଲ 8ଟି ପିରିୟଡ଼ ହେବ। ତ ସେଇଭଳି ନେକ୍ସଟ ଆମର ସେକେଣ୍ଡ ୟୁନିଟ୍ରେ କ'ଣ ଅଛି? କାଇନାମେଟିକ୍ସ ରହିଛି, ଚାପ୍ଟର 3 ଆଣ୍ଡ 4। ଦେଖ, ଫାର୍ଷ୍ଟ ୟୁନିଟ୍ରେ ଆମର ଦୁଇଟି ଚାପ୍ଟର ରହିଲା, ସେକେଣ୍ଡ ୟୁନିଟ୍ରେ ଆମର ଦୁଇଟି ଚାପ୍ଟର ଅଛି। ଗୋଟେ ହେଉଛି motion in a straight line, ତ ସେଇଭଳି ମୋସନ୍ ଇନ୍ ଏ ପ୍ଲେନ୍। ବୁଝିବା ପଡ଼ିଲା? ନେକ୍ସଟ ଆମର ୟୁନିଟ୍ 3ରେ କ'ଣ ଅଛି? ଲସ୍ ଅଫ୍ ମୋସନ୍। ତ ଏଇଟା ହେଉଛି ଏଥିରେ ଚାପ୍ଟର 5 ରହିଛି ଆମର ଲସ୍ ଅଫ୍ ମୋସନ୍। ଦେଖ, ତାହେଲେ ଏଇ ଯେଉଁ ତିନୋଟି ୟୁନିଟ୍ରୁ ଆମର ଟୋଟାଲ ଏକ୍ଜାମରେ କେତେ ମାର୍କ ଆସିବ? 23 ମାର୍କ ଆସିବ। ଠିକ୍ ଅଛି। ଆମର first unit, second unit and third unit, ଏ ତିନୋଟି ୟୁନିଟ୍ରୁ ଆମର ଏକ୍ଜାମରେ କେତେ ମାର୍କ ଆସିବ? 23 ମାର୍କ ଆସିବ। ତ ସେଇଭଳି ନେକ୍ସଟ ଦେଖିବା ଆମେ। ତ ଦେଖ, ଆମର ୟୁନିଟ୍ 4ରେ ଆମର କ'ଣ ଅଛି? Work, energy and power. ତ ଏଥିରେ ଆମର ଚାପ୍ଟର 6 ରହୁଛି work, energy and power. ତ ସେଇଭଳି ନେକ୍ସଟ ଆମର ୟୁନିଟ୍ 5ରେ କ'ଣ ଅଛି? Motion of a system of particles and rigid body. ତ ଏଥିରେ ଆମର ଚାପ୍ଟର 7 ରହିଲା system of particles and rotational motion. ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର ୟୁନିଟ୍ 6ରେ ରହିଛି କ'ଣ? ଗ୍ରାଭିଟେସନ୍। ଚାପ୍ଟର 8 ରହୁଛି ଆମର ଗ୍ରାଭିଟେସନ୍। ତାହେଲେ ଦେଖ, ୟୁନିଟ୍ 4ରୁ ଆମର ୟୁନିଟ୍ 6, ୟୁନିଟ୍ 4ରୁ ୟୁନିଟ୍ 6ରେ ଏଥିରେ ଆମର କେତେ ମାର୍କ ରହୁଛି? 17 ମାର୍କ ରହୁଛି। ଏକ୍ଜାମରେ କେତେ ମାର୍କ ଆସିବ? 17 ମାର୍କ। ଆମର ୟୁନିଟ୍ 1ରୁ ୟୁନିଟ୍ 3ରେ ଆମର 23 ମାର୍କ ଆସୁଥିଲା, ଆଉ ୟୁନିଟ୍ 4ରୁ ୟୁନିଟ୍ କେତେ 6, ତ କେତେ ମାର୍କ ଆସିବ? 17 ମାର୍କ ଆସିବ। ତ ସେଇଭଳି ନେକ୍ସଟ ଆମେ ଦେଖିବା ୟୁନିଟ୍ 7। ଦେଖ, ୟୁନିଟ୍ 7ରେ ଆମର କ'ଣ ଅଛି? ପ୍ରପର୍ଟିଜ୍ ଅଫ୍ ବଲ୍କ ମ୍ୟାଟର ଅଛି। ଏଥିରେ ଆମର ତିନୋଟି ଚାପ୍ଟର ରହିଲା, ମେକାନିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍ସ, ତ ସେଇଭଳି mechanical properties of fluids, next ଆମର ଥର୍ମାଲ ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ୟୁନିଟ୍ 8। ଏଥିରେ କ'ଣ ଅଛି? ଥର୍ମୋଡାଇନାମିକ୍ସ, ଚାପ୍ଟର 12 ରହୁଛି ଆମର ଥର୍ମୋଡାଇନାମିକ୍ସ। ନେକ୍ସଟ ରହିଲା ଆମର ୟୁନିଟ୍ 9। ଏଥିରେ କ'ଣ ଅଛି? Behaviour of perfect gases and kinetic theory of gases. ତ ଏଥିରେ ଆମର ରହିଛି ଚାପ୍ଟର 13 ହେଉଛି କ'ଣ? Kinetic theory. ତାହେଲେ ଦେଖ, ଆମର ୟୁନିଟ୍ 7ରୁ ୟୁନିଟ୍ 9, ଏ ତିନୋଟି ଆମର ଯେଉଁ ୟୁନିଟ୍ ରହିଲା, ଏଥିରୁ ଆମର କେତେ ମାର୍କ ଆସିବ? 20 ମାର୍କ ଆସିବ। ଏକ୍ଜାମରେ କେତେ ମାର୍କ ଆସିବ? 20 ମାର୍କ। ତ ନେକ୍ସଟ ଆମର ଯେଉଁ ଲାଷ୍ଟରେ ରହିଲା କ'ଣ? ୟୁନିଟ୍ 10। ଏଥିରେ ଆମର ଚାପ୍ଟର ହେଉଛି କ'ଣ? Oscillation and waves, chapter 14 ଆଉ 15। 14ରେ ରହିଲା ଆମର ଅସିଲେସନ୍ ଆଉ 15ରେ ରହିଲା କ'ଣ? ୱେଭ୍ସ। ମିନ୍ସ ଆମର ଟୋଟାଲ 15ଟା ଚାପ୍ଟର ରହୁଛି। ୟୁନିଟ୍ ଯଦି ଦେଖିବା, ଆମର 10ଟି ୟୁନିଟ୍ ରହୁଛି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଲାଷ୍ଟ ୟୁନିଟ୍ ରହିଲା, ତ ଏଥିରୁ ଆମର କେତେ ମାର୍କ ଆସିବ? 10 ମାର୍କ କ୍ୱେଶ୍ଚିନ୍ ଆସିବ। ତାହେଲେ ଦେଖ, ଫାର୍ଷ୍ଟ ଆମର ଯେଉଁ ରହିଲା ୟୁନିଟ୍ 1ରୁ ୟୁନିଟ୍ 3ରେ ଆମର ରହିଲା 23 ମାର୍କ। ନେକ୍ସଟ ରହିଲା 17, କେତେ ହେଲା ଏଇଟା ଆମର? 40 ମାର୍କ ହେଲା। ନେକ୍ସଟ 20, କେତେ ହେଲା? 60। ନେକ୍ସଟ ହେଲା 10, କେତେ ହେଲା? 70। ମିନ୍ସ ଆମର ଟୋଟାଲ ଥିଓରି ହେଉଛି କେତେ ମାର୍କ ଆସିବ? 70 ମାର୍କ ଆସିବ। ତ ଏଇଟା ହେଉଛି ଆମର ଥିଓରି ପାର୍ଟ। ଥିଓରି ଆମେ ଏକ୍ଜାମ୍ କେତେ ମାର୍କ ଦେବା? 70 ମାର୍କ ଦେବା। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଆମେ କେଉଁ ଟପିକ୍ରୁ କେତେ ମାର୍କ ଆସିବ, ଆମର ଟୋଟାଲ କେତୋଟି ୟୁନିଟ୍ ଅଛି, କେତୋଟି ଚାପ୍ଟର ଅଛି, ଆମେ ଜାଣିଲେ। ତ ବର୍ତ୍ତମାନ ନେକ୍ସଟ ଦେଖ, ସବୁ ଚାପ୍ଟର ଗୁଡ଼ାକ ତୁମର ମାନେ ସବୁ ଚାପ୍ଟରରେ କ'ଣ କ'ଣ ଟପିକ୍ ଅଛି ପୁରା ଡିଟେଲ୍ ସେଠି ଦେଇଛି। ତୁମେମାନେ ଏସବୁ ସ୍କ୍ରିନସଟ୍ ନେଇପାରିବ କିମ୍ବା ଏହାର PDF file ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଦେଖ, ତୁମର ୟୁନିଟ୍ 1ରେ ରହିଛି ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ତ ଏଥିରେ କ'ଣ କ'ଣ ଟପିକ୍ ରହିଛି ଦେଇଛି। ତ ସେଇଭଳି ନେକ୍ସଟ ରହିଲା ଆମର କାଇନାମେଟିକ୍ସ। ଏଥିରେ ଚାପ୍ଟର 3 ରହିଛି motion in a straight line, ତ ସେଥିରୁ ଟପିକ୍ ଅଛି। Next motion in a plane, ତ ଏଇଟା ହେଉଛି ଚାପ୍ଟର 4। ନେକ୍ସଟ ୟୁନିଟ୍ 3ରେ ରହିଛି ଆମର ଲସ୍ ଅଫ୍ ମୋସନ୍। ଏଥିରେ ରହିଛି ଆମର chapter 5, laws of motion. Next କ'ଣ? ୟୁନିଟ୍ 4ରେ ରହିଛି ୱାର୍କ, ଏନର୍ଜି ଆଣ୍ଡ ପାୱାର। ତ ଏଥିରେ ଆମର ଚାପ୍ଟର 6 ରହିଲା work, energy and power. Next ରହିଛି ୟୁନିଟ୍ 5ରେ motion of system of particles and rigid body. ତ ଏଥିରେ ଆମର ଚାପ୍ଟର 7 ରହିଛି। ନେକ୍ସଟ ୟୁନିଟ୍ 6ରେ କ'ଣ ଅଛି? ଗ୍ରାଭିଟେସନ୍।
ତ ଚାପ୍ଟର 8 ରହିଲା ଗ୍ରାଭିଟେସନ୍। ନେକ୍ସଟ ୟୁନିଟ୍ 7ରେ ରହିଲା ଆମର ପ୍ରପର୍ଟିଜ୍ ଅଫ୍ ବଲ୍କ ମ୍ୟାଟର। ଏଥିରେ ଆମର ଟୋଟାଲ୍ ତିନୋଟି ଚାପ୍ଟର ଅଛି। ଦେଖ, ଗୋଟେ ହେଲା mechanical properties of solids, next ଆସିଲା mechanical properties of fluids, next ଆସିଲା ଥର୍ମାଲ ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ତ ଏଇଟା ଥିଲା ତୁମର ୟୁନିଟ୍ 7। ନେକ୍ସଟ ଆମେ ଦେଖିବା ୟୁନିଟ୍ 8। ଦେଖ, ଥର୍ମୋଡାଇନାମିକ୍ସ ରହିଛି। ଏଥିରେ ଆମର ଗୋଟିଏ ଚାପ୍ଟର ରହିଲା ଥର୍ମୋଡାଇନାମିକ୍ସ। ନେକ୍ସଟ ରହିଲା ଆମର ୟୁନିଟ୍ 9ରେ ରହିଛି behaviour of perfect gases and kinetic theory of gases. Next ରହିଲା ୟୁନିଟ୍ 10, ଯେଉଁଟାକି ତୁମର ଅସିଲେସନ୍ ଆଣ୍ଡ ୱେଭ୍ସ। ଠିକ୍ ଅଛି, ତାହେଲେ ଏଇଭଳି ଭାବରେ ତୁମର ସିଲାବସ୍ ରହିଛି। ସମସ୍ତେ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରିବ। ତୁମର ଥିଓରି ହେଉଛି କେତେ ମାର୍କ? 70 ମାର୍କ। ତ ସେଇଭଳି ଏ PDF ଫାଇଲ୍ରେ ତୁମର ପ୍ରାକ୍ଟିକାଲ ଗୁଡ଼ାକ ମଧ୍ୟ ଦେଇଛି। ପ୍ରାକ୍ଟିକାଲ ତୁମେ କ'ଣ କ'ଣ ପ୍ରିପାରେସନ୍ କରିବ ଏବଂ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ାକ ମଧ୍ୟ ସବୁ ଦେଇଛି, ତୁମେମାନେ ଦେଖିପାରିବ। ଠିକ୍ ଅଛି, ତାହେଲେ ତୁମର ଥିଓରି ହେଉଛି 70 ମାର୍କ ଆଉ ପ୍ରାକ୍ଟିକାଲ ହେଉଛି କେତେ? 30 ମାର୍କସ୍। ତ ଏଇଭଳି ଭାବରେ ତୁମର ଟୋଟାଲ 100 ମାର୍କ ରହିବ ଫିଜିକ୍ସ। ବୁଝା ପଡ଼ିଲା? ଏବଂ ଦେଖ, ପ୍ରିଭିୟସ୍ ସିଲାବସ୍ ଏବଂ ଯେଉଁ ନ୍ୟୁ ସିଲାବସ୍ ଆମର ରହିଛି, ତ ପ୍ରାୟ ସେମ୍ ରହିଛି, ଏତେ କିଛି ଡିଫରେନ୍ସ ନାହିଁ। ଠିକ୍ ଅଛି, ହୋପ୍ ଏଇ ଭିଡ଼ିଓ ଦ୍ୱାରା ଯଦି ଏଇଟା କିଛି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ଯଦି ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।